ସାମାନ୍ୟ ବର୍ଷା ଟିକେ ହେଲେ, ସାମାନ୍ୟ ପବନ ଟିକେ ହେଲେ, ଧୂଳି ଝଡ଼ ଟିକେ ହେଲେ ଓଡ଼ିଶା ପ୍ରଦେଶରେ ସାଧାରଣ ଉପଭୋକ୍ତାଙ୍କୁ ପ୍ରଚଣ୍ଡ ଗ୍ରୀଷ୍ମ ସତ୍ତ୍ୱେ, 45 ଡିଗ୍ରୀ, 46 ଡିଗ୍ରୀ ଟେମ୍ପରେଚର ସତ୍ତ୍ୱେ ଯେଉଁଭଳି ଭାବରେ ମନ ଇଚ୍ଛା ବିଦ୍ୟୁତ କାଟ କରାହେଉଛି, ସାମାନ୍ୟ ଧୂଳି ଝଡ଼ ହଉ, ବର୍ଷା ହଉ, ଯାହା ବି ହଉ, ମନ ଇଚ୍ଛା ବିଦ୍ୟୁତ କାଟ କରାହେଉଛି ଯେଉଁଭଳି ଭାବରେ, ୟାର ଫଳ ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ପୁରାପୁରି ଭାବରେ ଭୋଗୁଛନ୍ତି। ଇଏ ଆଜିର ନୂଆ କଥା ନୁହେଁ। ଯେତେବେଳେ ଏ ବାବଦରେ ବିଭିନ୍ନ ବିଦ୍ୟୁତ ଉପଭୋକ୍ତା ମହାସଂଘ ଠାରୁ ଆରମ୍ଭ କରିକି ପ୍ରଦେଶର ବିଭିନ୍ନ ସ୍ଥାନରୁ ଇଣ୍ଟେଲେକ୍ଚୁଆଲ ମାନେ, ଗଣମାଧ୍ୟମ, ରାଜନୈତିକ ଦଳମାନେ ସମସ୍ତେ ଯେତେବେଳେ ଏ ବାବଦରେ ସ୍ୱର ଉତ୍ତୋଳନ କରିଛନ୍ତି, ସମସ୍ତେ ଏ ବାବଦରେ ପ୍ରଶ୍ନବାଚୀ ଆଙ୍କିଛନ୍ତି ଯେ ଅଘୋଷିତ ବିଦ୍ୟୁତ କାଟ କ'ଣ ପାଇଁ, ନା ତାର ଉତ୍ତର ଟାଟା ପାୱାର ଦେଇଛି ନା ସରକାର ଦେଇଛନ୍ତି। ଆଜି କୋଉଠି ନା କୋଉଠି ଲାଗୁଛି ଇଏ ପୁରା ବ୍ୟବସ୍ଥାର ମାଲିକ ଓଡ଼ିଶାର ସରକାର ନୁହନ୍ତି, ସରକାରଙ୍କର ମାଲିକ ହେଉଛି ଟାଟା ପାୱାର। ଟାଟା କମ୍ପାନୀକୁ ଏତେ ଅନୁଗୃହୀତ କରିବା, ଟାଟା କମ୍ପାନୀକୁ ଅରାଜକତା କରିବାକୁ ଛାଡ଼ି ଦିଆଯିବା, ଟାଟା କମ୍ପାନୀକୁ ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବା, ଶୋଷଣ କରିବା, ଇଏ ସବୁ କାମକୁ କାହା ପାଇଁ କରାଯାଇଛି, କାହାକୁ କ'ଣ ଅନୁଗୃହୀତ କରିକି ଏ କଥାଟାର ଦାୟିତ୍ୱ, ଏତେ ବଡ଼ ଦାୟିତ୍ୱ ଗୋଟେ କମ୍ପାନୀ ହାତରେ, ଅନୁବନ୍ଧିତ କମ୍ପାନୀ ହାତରେ ଟେକି ଦେଇଛନ୍ତି ସରକାର, ସିଏ ହେଉଛି ସବୁଠୁ ଆଜି ଦିନରେ ସବୁଠୁ ବଡ଼ ପ୍ରଶ୍ନବାଚୀ। ସରକାର ଲାଗୁଛି କୋଉଠି ନା କୋଉଠି ଯେମିତି ସରକାର ତାଙ୍କର ପୁରାପୁରି ଭାବରେ ମୁଣ୍ଡ ବିକି ଦେଇଛନ୍ତି, କହିବାକୁ ସାହସ ନାହିଁ। ଗୋଟିଏ କମ୍ପାନୀ ଯିଏ ତମ ସାଙ୍ଗରେ ଏମଓୟୁ କରିଛି ଓଡ଼ିଶା ପ୍ରଦେଶରେ ଡିଷ୍ଟ୍ରିବ୍ୟୁସନ, ପାୱାର ଡିଷ୍ଟ୍ରିବ୍ୟୁସନ ଠିକ ଢଙ୍ଗରେ ହବ ବୋଲି, ଓଡ଼ିଶା ପ୍ରଦେଶରେ ସାଧାରଣ ଲୋକେ ଯେଉଁମାନେ ବିଦ୍ୟୁତ ଉପଭୋକ୍ତା ଅଛନ୍ତି ସେମାନେ ସୁରୁଖୁରୁରେ ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ ପାଇବେ ବୋଲି, ସେ କଥାକୁ ଯୋଗେଇ ଦେବା ପରିବର୍ତ୍ତେ ଆଜି ଦିନକୁ ପ୍ରତିଦିନ ପ୍ରାୟତଃ ଗ୍ରାମାଞ୍ଚଳରେ 3-4 ଘଣ୍ଟା ଲେଖେ ପାୱାର କଟ୍ ହେଉଛି। ସହରାଞ୍ଚଳରେ କହିଲେ ନ ସରେ, ଦିନକୁ 25 ଥର ପାୱାର କଟ୍ ହେଉଛି। 10 ମିନିଟ୍ ଥିବ, ପୁଣି ଘଣ୍ଟାଏ ପଳେଇ ଆସିବ, ପୁଣି ତାପରେ ଅଧଘଣ୍ଟା ଯିବ, ପୁଣି ଅଧଘଣ୍ଟା ଆସିବ। ସହରାଞ୍ଚଳରେ ଏଇ ଅବସ୍ଥା ଏବଂ ଗ୍ରାମାଞ୍ଚଳରେ 5-6 ଘଣ୍ଟା ପର୍ଯ୍ୟନ୍ତ ଲୋକ ବିଜୁଳିର ଦର୍ଶନ ବି ପାଉନାହାନ୍ତି। ଏଇଟା ହେଉଛି ବାସ୍ତବ ସତ୍ୟ। ତେଣୁକରି ଗୋଟିଏ କମ୍ପାନୀ ଯେତେବେଳେ ରାଜ୍ୟ ସରକାରଙ୍କ ସହିତ ଅନୁବନ୍ଧିତ ହେଇଥିଲା, ରାଜ୍ୟ ସରକାରଙ୍କର ଦ୍ୱାରା ତିଆରି ହେଇଥିବା ଇନଫ୍ରାଷ୍ଟ୍ରକ୍ଚର 1995 ମସିହାରୁ ଓଡ଼ିଶା ପ୍ରଦେଶର ସାଧାରଣ ଟ୍ୟାକ୍ସ ପେୟରଙ୍କର ପଇସାରେ ଯେଉଁ ମଡର୍ଣ୍ଣାଇଜେସନ କାମ ଆରମ୍ଭ ହେଇଥିଲା, ତାର ଫଳପ୍ରସୂତ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଡିଷ୍ଟ୍ରିବ୍ୟୁସନ ଇନଫ୍ରାଷ୍ଟ୍ରକ୍ଚରକୁ ପୁରା ନିଜ ଦଖଲକୁ ନେଇକି ଯୋଉ ମାହାଳିଆକୁ ମାଗଣାରେ କଲା ଭଳି ଯୋଉଭଳି ଭାବରେ ଆଜି ଟାଟା ପାୱାର କରୁଥିଲା, ଆଜି କିନ୍ତୁ ଡିଷ୍ଟ୍ରିବ୍ୟୁସନ କ୍ଷେତ୍ରରେ ତାର ବିଫଳତା, ତାର ଫେଲିଓର ପୁରାପୁରି ଭାବରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣ ନାହିଁ। ରାଜ୍ୟ ସରକାରଙ୍କୁ ତ ଆମେ ବାରମ୍ବାର ସେଇ ଗୋଟିଏ କଥା ପ୍ରଶ୍ନ ପଚାରୁଛୁ, ଏଠି ସରକାର ଚଲଉଛି କିଏ, ସରକାରର ମାଲିକ କିଏ, ମୁଖ୍ୟମନ୍ତ୍ରୀ ସରକାର ଚଲାଉଛନ୍ତି କି ଆଉ କିଏ ଚଲାଉଛନ୍ତି? ଇଏ କଥା, ଇଏ ପ୍ରଶ୍ନବାଚୀର ଉତ୍ତର ଆଜି ରାଜ୍ୟ ସରକାର ନ ଦେଇକି ଲୁଚେଇ ଲୁଚେଇ ରଖିଛନ୍ତି। ସରକାର ଚଲାଉଛି କିଏ ଏ କଥା ନ ଜାଣିବା ପର୍ଯ୍ୟନ୍ତ ଏ ପ୍ରଶ୍ନ କାହାକୁ ପଚାରିବ, ସିଏ ବି ଏକ ସନ୍ଦେହର ଘେରରେ ପଡ଼ିଲାଣି। ଆଜି ଦୁଃଖର କଥା ହେଉଛି, କିଛି ଦିନ ତଳେ ଗଣମାଧ୍ୟମରେ ବି ଆପଣମାନେ ସେ କଥାକୁ ପ୍ରସାରିତ କରିଛନ୍ତି, ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବିଦ୍ୟୁତ ଚାଲିଗଲା। ଏଇଟା ହେଉଛି ରେସ୍ପନ୍ସିଭନେସ୍ ଗୋଟେ ଡିଷ୍ଟ୍ରିବ୍ୟୁସନ କମ୍ପାନୀର। ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ଯଦି ପୁରା ଇତିହାସକୁ ଦେଖିବା, ସମଗ୍ର ଭାରତବର୍ଷରେ କୋଉ ଜାଗାରେ ବି ମହାମହିମ ରାଷ୍ଟ୍ରପତିଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏମାନଙ୍କର କାର୍ଯ୍ୟକ୍ରମରେ ବିଦ୍ୟୁତ କୋଉଠି ଲାଇନ କଟିଯାଏ ଏବଂ ସେମାନେ ଅନ୍ଧାରରେ ଠିଆ ହୁଅନ୍ତି, ଅନ୍ଧାରରେ ଭାଷଣ ଦିଅନ୍ତି। ଏଭଳିଆ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି କୌଣସି ଜାଗାରେ ହେଇନଥିଲା, ଯୋଉଟାକି ଓଡ଼ିଶା ପ୍ରଦେଶରେ ହେଲା। ବିଭିନ୍ନ ସମୟରେ ଲୋକେ ତ ଭୋଗିଛନ୍ତି ଭୋଗିଛନ୍ତି। ଏଇ ଯୋଉ ଚଳିତ 2 ଦିନ 3 ଦିନ ପୂର୍ବରୁ ଯୋଉ କାଳବୈଶାଖୀ ହେଲା, ସାମାନ୍ୟ ମାତ୍ର 15 ମିନିଟର କାଳବୈଶାଖୀ, କିଛି ଜାଗାରେ ଗଛ ଫଛ କିଛି ଭାଙ୍ଗିଲା, ଏତିକି ହେଇଥିଲା। କିନ୍ତୁ ପାଖାପାଖି 4.5 ଘଣ୍ଟା 5 ଘଣ୍ଟା ଧରିକି ଅନେକ ଅଞ୍ଚଳରେ, ଆହୁରି ଅଧିକ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଧରିକି ଭୁବନେଶ୍ୱର ଭଳିଆ ସହରରେ, ରାଜ୍ୟର ରାଜଧାନୀରେ ଲୋକଙ୍କୁ ବିଦ୍ୟୁତ ସରବରାହର ବ୍ୟବସ୍ଥା ମିଳିଲା ନାହିଁ। ଏବଂ ଦୁର୍ଭାଗ୍ୟର କଥା ହେଉଛି, ରାଜ୍ୟର ମୁଖ୍ୟ ଶାସନ ସଚିବ ବି ଟ୍ୱିଟ୍ କରିକି ଜଣେଇଲେ ଯେ ଏତିକି କାଳବୈଶାଖୀରେ ଯଦି ଏତିକି କଥା ହଉଛି, 7 ଘଣ୍ଟା 8 ଘଣ୍ଟା ବିଦ୍ୟୁତ ଯାଉଛି, ତାହେଲେ ଯଦି ବାତ୍ୟା ଆସିବ ତାହେଲେ ଭୁବନେଶ୍ୱର କ'ଣ ଆଉ ଓଡ଼ିଶା ପ୍ରଦେଶ କ'ଣ, ଏମାନେ କେତେ ସମୟ ଅନ୍ଧାରରେ ଡିଷ୍ଟ୍ରିବ୍ୟୁସନ କମ୍ପାନୀମାନଙ୍କ ଦୟା ଯୋଗୁଁ ଆମେ ରହିବା, ସିଏ ହେଉଛି ବଡ଼ ପ୍ରଶ୍ନବାଚୀ। ଏ କଥାର ଭାବନା ତାଙ୍କର ସିଏ ବ୍ୟକ୍ତ କଲେ ଓଡ଼ିଶାର ମୁଖ୍ୟ ଶାସନ ସଚିବ। ୟାର ଗୋଟିଏ ଅର୍ଥ ମୁଁ ବୁଝୁଛି, ଆମେମାନେ ଯେଉଁମାନେ ବସିଛୁ ଆମେ ଗୋଟିଏ ଅର୍ଥ ଏଥିରୁ ବୁଝୁଛୁ ଯେ ଓଡ଼ିଶା ସରକାରଙ୍କର କୌଣସି ନିୟନ୍ତ୍ରଣ ଟାଟା ପାୱାରର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଉପରେ ନାହିଁ। ଓଡ଼ିଶା ସରକାରଙ୍କର କୌଣସି ବି ନିୟନ୍ତ୍ରଣ ଟାଟା ପାୱାର ଉପରେ ନାହିଁ ଏବଂ ଓଡ଼ିଶା ସରକାର ପୁରାପୁରି ଭାବରେ ହାତ ଟେକି ଦେଇଛନ୍ତି ଟାଟା ପାୱାର ଆଗରେ। ଓଡ଼ିଶା ସରକାର ଆଜି ବନ୍ଧା ପଡ଼ିଛନ୍ତି ଟାଟା ପାୱାର ଆଗରେ। ଓଡ଼ିଶା ସରକାର ଆଜି ସବୁ ସର୍ବସ୍ୱ ଅର୍ପଣ କରିଦେଇଛନ୍ତି ଟାଟା ପାୱାର ଆଗରେ। ବନ୍ଧୁଗଣ, ଅତୀତରେ ବି ଡିସ୍କମ୍ କମ୍ପାନୀ ମାନେ ଏଠି ଡିଷ୍ଟ୍ରିବ୍ୟୁସନ ବ୍ୟବସ୍ଥାକୁ ଚଲାଉଥିଲେ। ଯେତେବେଳେ ଏଭଳି ଭାବରେ ଅନିୟମିତତା ହେଉଥିଲା, ଯେତେବେଳେ ଏଭଳି ଭାବରେ ଗ୍ରାହକମାନେ ହଇରାଣ ହରକତ ହେଉଥିଲେ, ରେସ୍ପନ୍ସିବିଲିଟି ସରକାର ଡିସ୍କମ୍ କମ୍ପାନୀମାନଙ୍କ ଉପରେ ଫିକ୍ସ କରିବାକୁ ସେତେବେଳେ ଅନ୍ତତଃ ସାହସ ଜୁଟେଇ ପାରୁଥିଲେ, ଯୋଉ କଥା କି ଆଜି ସାହସ ଜୁଟେଇ ପାରୁନାହାନ୍ତି। ଏବଂ ସବୁଠୁ ଆହୁରି ଦୁର୍ଭାଗ୍ୟର କଥା ହେଉଛି, ରାଜ୍ୟର ଏନର୍ଜି ବିଭାଗର ମନ୍ତ୍ରୀ ବିଭିନ୍ନ କଥାକୁ ନେଇକି ଟାଟା ପାୱାରକୁ ଯେମିତି ଘଣ୍ଟ ଘୋଡ଼େଇଲା ଭଳି ଅବାନ୍ତର ଶବ୍ଦରେ ଓଡ଼ିଶା ପ୍ରଦେଶର ଜନତା ତମ ପାଇଁ ଆଗରେ ହେଲେନି, ଓଡ଼ିଶା ପ୍ରଦେଶର ବିଦ୍ୟୁତ ଉପଭୋକ୍ତା ତମ ପାଇଁ ଆଗରେ ହେଲେନି। ଏବଂ ଦୁର୍ଭାଗ୍ୟର କଥା ହେଉଛି, ଟାଟା ପାୱାରକୁ ସୁହେଇଲା ଭଳି ଗୋଟିଏ ଗୋଟିଏ ଅବାନ୍ତର ମନ୍ତବ୍ୟ ଥରକୁ ଥର ଥରକୁ ଥର କରିକି 3 ଥର ଦେଇସାରିଲେଣି। ସରକାରଙ୍କ ମତଲବ କ'ଣ ଏଥିରୁ ଜଣାପଡୁଛି। ସରକାରଙ୍କ ପାଖରେ ଆମେ ଦୁଇ ତିନୋଟି କଥା ରଖୁଛୁ। ଟାଟା 1995 ମସିହାରୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ଟ୍ରାନ୍ସମିଶନ ଏବଂ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ମଡର୍ଣ୍ଣାଇଜେସନ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି। ଇଏ ଆପଣଙ୍କ ପଇସା ନୁହଁ, ଇଏ ସାଧାରଣ ଲୋକଙ୍କର ପଇସା, ଗରିବ ଲୋକ ଯିଏ ଟ୍ୟାକ୍ସ ଦଉଛି ତାର ପଇସା ଇଏ। ସେ ଅର୍ଥରେ କ'ଣ କ'ଣ ଆପଣ କରିଛନ୍ତି ସେ କଥାକୁ ନେଇକି ଶ୍ୱେତପତ୍ର ଆପଣ ଜାରି କରିବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ ଆଉ ଟ୍ରାନ୍ସମିଶନ ବ୍ୟବସ୍ଥାକୁ ନେଇକି କେତେ ଟଙ୍କା ମଡର୍ଣ୍ଣାଇଜେସନରେ ଖର୍ଚ୍ଚ କରିଛନ୍ତି ତାର ତାଲିକା, ତାର ହିସାବ ରାଜ୍ୟ ସରକାର ଓଡ଼ିଶା ପ୍ରଦେଶର ଲୋକମାନଙ୍କ ଆଗରେ ରଖିବାର ଆବଶ୍ୟକତା ଅଛି।